31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଏବଂ ଅଷ୍ଟମ ରାଜ୍ୟ ଟେଲି ପୁରସ୍କାର ଘୋଷଣା କରାଯାଇଛି। ଏ ପୁରସ୍କାର ଘୋଷଣା କରାଯାଇଛି ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏ ଘୋଷଣା କରିଛନ୍ତି। ପ୍ରଯୋଜକ ଘନଶ୍ୟାମ ମହାପାତ୍ର ପାଇବେ ଜୟଦେବ ପୁରସ୍କାର ଏବଂ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପାଇବେ ନୀଳମାଧବ ପଣ୍ଡା। ତେବେ ଟେଲିଫିଲ୍ମ କାଳିଆ କରୁଛି ଲୀଳା ଶ୍ରେଷ୍ଠ ଟେଲିଫିଲ୍ମର ପୁରସ୍କାର ପାଇବ, ଏ ଘୋଷଣା କରାଯାଇଛି। ସେହିପରି ସରଗମ ଶ୍ରେଷ୍ଠ ଟେଲି ସିରିଏଲର ପୁରସ୍କାର ପାଇବାକୁ ଯାଉଛି। ସରଗମ ଟେଲିଫିଲ୍ମ ପାଇଁ ଚଣ୍ଡୀ ପରିଜା ପାଇବେ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ପାଇବେ। ଏହା ସହିତ କାଳିଆ କରୁଛି ଲୀଳା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଦେବାଶିଷ ପାତ୍ରଙ୍କୁ ଦିଆଯିବ। ସେହିପରି ରଙ୍ଗିଲା ବୋହୂ ପାଇଁ ଲିପ୍ସା ମିଶ୍ର ପାଇବେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। କାଳିଆ କରୁଛି ଲୀଳା ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ପାଇବେ ଜୀବନ ପଣ୍ଡା। ରଙ୍ଗିଲା ବୋହୂ ପାଇଁ ମଧୁସ୍ମିତା ପ୍ରଧାନ ପାଇବେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀର ପୁରସ୍କାର ପାଇବେ। ସରଗରମ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ପୁରସ୍କାର ପାଇବେ ସୁରେଶ ମିଶ୍ର। ସେହିପରି ରଙ୍ଗିଲା ବୋହୂ ପାଇଁ ଶ୍ରେଷ୍ଠ ଖଳ ଅଭିନେତ୍ରୀ ପାଇବେ ଉଷାଶ୍ରୀ ମିଶ୍ର ପାଇବେ। ଶ୍ରେଷ୍ଠ ହାସ୍ୟ କଳାକାର ଭାବେ ବିବେଚିତ ହୋଇଛନ୍ତି ଶଙ୍କର ପ୍ରଧାନ। ତେବେ ଏହି ପୁରସ୍କାର ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘୋଷଣା କରାଯାଇଛି। କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ସର୍ବପ୍ରଥମେ ବେଷ୍ଟ ଟେଲିଫିଲ୍ମ କାଳିଆ କରୁଛି ଲୀଳା, producer Debashish Patra, director doctor Ashwini Gadanayak, D Ashwini Gadanayak. ଦ୍ୱିତୀୟରେ ବେଷ୍ଟ ଟେଲିସିରିଏଲ ସରଗମ। ତୃତୀୟରେ ବେଷ୍ଟ ଡାଇରେକ୍ଟର ଟେଲିସିରିଏଲ ଚଣ୍ଡୀ ପରିଜା ସରଗମ ପାଇଁ। ବେଷ୍ଟ ଆକ୍ଟର ଦେବାଶିଷ ପାତ୍ର, କାଳିଆ କରୁଛି ଲୀଳା। ବେଷ୍ଟ ଆକ୍ଟ୍ରେସ୍ ଲିପ୍ସା ମିଶ୍ର, ରଙ୍ଗିଲା ବୋହୂ।
ସ୍ୱରାଜ ମିଶ୍ର, ପ୍ରଯୋଜକ ରସଗୋଲାର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଏଇ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିଭଳି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସିର ଖବର ଏଇଟା ମୋ ପାଇଁ ଯେତିକି ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଯେ ଆମର ରସଗୋଲାଟି ଓଡ଼ିଶାର। ଏଇ ବିଷୟ ନେଇ ଆମର କେତେ ଆଲୋଚନା, କେତେ ତର୍କ ବିତର୍କ ହେଇଛି। ଓଡ଼ିଶାର ଏ ରସଗୋଲାଟି ଯେ ଘରେ ଘରେ ଆଦୃତ ଏବଂ ଆମର ସୁଖରେ ଦୁଃଖରେ ହସରେ ଲୁହରେ ସଦାବେଳେ ରସଗୋଲା ଆମ ପାଖରେ ଥାଏ। ଏଇ ଓଡ଼ିଶା ଓଡ଼ିଆ ଲୋକଙ୍କର ରସଗୋଲା ପ୍ରୀତିଟା ପ୍ରଦର୍ଶିତ ହେଇଛି ଚଳଚ୍ଚିତ୍ରରେ ଏବଂ ୟାକୁ ପୁରସ୍କାର ମିଳିବାଟା ରସଗୋଲା ପାଇଁ ଏବଂ ଓଡ଼ିଶାର ରସଗୋଲା ପ୍ରୀତି ପାଇଁ ପୁରସ୍କାର ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ। କେତେ କେମିତି ଏଇ କରିବା ପାଇଁ, ଚଳଚ୍ଚିତ୍ର କରିବା ପାଇଁ ପୁରା ଟିମ୍କୁ କେମିତି ଦେଖୁଥିଲେ ଏବଂ ପୁରା ଟିମ୍କୁ କେତେ ଶ୍ରେୟ ଦେବେ?
ଏଥିରେ ପ୍ରକୃତରେ କୌଣସି ବି ଚଳଚ୍ଚିତ୍ର ଯେତେବେଳେ ନିର୍ମାଣ କରାଯାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳଗତ କାମ, ଟିମ୍ ୱାର୍କ। ଏଥିରେ ଯାହାର ଭୂମିକା ସବୁଠାରୁ ଅଧିକ ଅଛି, ସେମାନେ ହେଲେ ଯୋଉ ଶିଶୁ କଳାକାର। ଯୋଉ ଶିଶୁ କଳାକାର ଦୁଇ ଜଣ ଏଥିରେ ଅଭିନୟ କରିଛନ୍ତି, ଗୋଟେ ଛୋଟିଆ ଝିଅ ଅଭିନୟ କରିଛି, ସେ ଅତି ଚମତ୍କାର ଅଭିନୟ କରିଛି। ଏବଂ ମୋର ସମୁଦାୟ ଟିମ୍, ଯେ ନିର୍ଦ୍ଦେଶକ ଥିଲେ ବନମାଳୀ ରଣା, ମୋର କଳା ନିର୍ଦ୍ଦେଶକ ଥିଲେ ବିରଞ୍ଚି ନାୟକ ଏବଂ ଏଇ ଯୋଉ ସବୁ ଯାକ କ୍ରିଏଟିଭ ଡାଇରେକ୍ଟର ଯୋଉମାନେ ଥିଲେ, ଯେ ସମସ୍ତଙ୍କର ଅବଦାନ ରହିଛି। ମୁଁ ସମସ୍ତଙ୍କୁ ଏହାର ଶ୍ରେୟ ଦଉଛି। ଏବଂ ମୋର କାହାଣୀଟା ମୋର କାହାଣୀ, କିନ୍ତୁ ଏ ତାକୁ ଚଳଚ୍ଚିତ୍ର ରୂପରେ ଆଣିଛନ୍ତି ଏମାନେ ସମସ୍ତେ, ମୋର ଟିମ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ସବିଶେଷ ଜାଣିବା। ଶତ୍ରୁଘ୍ନ, ଇ ରାଜ୍ୟ ସରକାରଙ୍କର ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, 31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର, ଏହା ସହିତ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। କାହାକୁ କ'ଣ ସବୁ ପୁରସ୍କାର ମିଳିଛି, ସବିଶେଷ ଜାଣିବାକୁ ଚାହିଁବା।
ଦେଖନ୍ତୁ, 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2019 ପାଇଁ ଏ ଘୋଷଣା କରାଯାଇଛି। ବିଶେଷ କରି ଯେଉଁ ଚଳଚ୍ଚିତ୍ରଟି ବେଷ୍ଟ ହେଇଛି, ସେ ହେଉଛି କାଲିର ଅତୀତ, ଯାହାର ପ୍ରଯୋଜକ ହେଉଛନ୍ତି ନୀଳମାଧବ ପଣ୍ଡା ଏବଂ ଶ୍ରେଷ୍ଠ ନିର୍ଦ୍ଦେଶକ ମଧ୍ୟ ନୀଳମାଧବ ପଣ୍ଡାଙ୍କୁ ମିଳିଛି ଏବଂ ସେଇ କାଲିର ଅତୀତ ପାଇଁ। ଏବଂ ଶ୍ରେଷ୍ଠ ଅଭିନେତା ଯଦି କଥା କହିବା ଆମେ, ସରୋଜ ପରିଡ଼ା ପାଇଛନ୍ତି ଶ୍ରେଷ୍ଠ ଅଭିନେତା 2019 ବର୍ଷ ପାଇଁକା, ଯାହା ଚଳଚ୍ଚିତ୍ର ହେଉଛି ଖୁସି। ଏବଂ ଶ୍ରେଷ୍ଠ ଅଭିନେତ୍ରୀ ମଧ୍ୟ କାବ୍ୟା କିରଣ ପାଇଛନ୍ତି ଖୁସି ପାଇଁ। ଏବଂ ଶ୍ରେଷ୍ଠ କାହାଣୀ ହେଇଛି ସ୍ୱର୍ଗତ କପିଳେଶ୍ୱର ପ୍ରସାଦ ମହାପାତ୍ରଙ୍କର ସଲା ବୁଢ଼ାର ବଦଲା। ତ ଏଇଭଳି ଭାବରେ ଦେଖିବେ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ 6 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି। ବିଶେଷ କରି ଘନଶ୍ୟାମ ମହାପାତ୍ର ହେଇଛନ୍ତି ପ୍ରଯୋଜକ ଯିଏ ରହିଛନ୍ତି ଘନଶ୍ୟାମ ମହାପାତ୍ର, ସେ ଜୟଦେବ ପୁରସ୍କାର ପାଇଛନ୍ତି। ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗରେ, ଚଳଚ୍ଚିତ୍ରରେ 27ଟି ବିଭାଗକୁ ନେଇକି ଘୋଷଣା କରାଯାଇଛି। ବିଶେଷ କରି ଚଳଚ୍ଚିତ୍ରର ଯେଉଁମାନେ ରହିଛନ୍ତି ଏବଂ ସଙ୍ଗୀତ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ବୈଦ୍ୟନାଥ ଦାସ, ନାୟକର ନାଁ ଦେବଦାସରେ ସେ ଗାଇଛନ୍ତି। ଏବଂ ରହିଛନ୍ତି ପ୍ରଚ୍ଛଦପଟ ଗାୟିକା ରହିଛନ୍ତି ଦୀପ୍ତିରେଖା। ଏବଂ ଏ କେଉଁ ଋତୁ ଏବଂ ଏ କେଉଁ ଋତୁ ଏ କେଉଁ ରାସ୍ତାର ଯେଉଁ ଚଳଚ୍ଚିତ୍ର ରହିଛି, ସେ ଚଳଚ୍ଚିତ୍ରରେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ଦୀପ୍ତିରେଖା ପାଢ଼ୀ ପାଇଛନ୍ତି। ଶ୍ରେଷ୍ଠ ଚିତ୍ରଗ୍ରହଣ ରବୀନ୍ଦ୍ର ବେହେରା ପାଇଛନ୍ତି। ବିଶେଷ କରି 27ଟି ଚଳଚ୍ଚିତ୍ର ପୁରସ୍କାର 27ଟି ବିଭାଗକୁ ନେଇକି ହେଇଥିଲା ଏବଂ 20ଟି ବିଭାଗକୁ ନେଇକି ଟେଲି ପୁରସ୍କାର ମଧ୍ୟ ପ୍ରକାଶ ପାଇଛି ବା ଘୋଷଣା କରାଯାଇଛି। କାଳିଆ କରୁଛି ଲୀଳା ହେଇଛି ଚଳିତ 2019ର ଶ୍ରେଷ୍ଠ ଟେଲିଫିଲ୍ମ ଏବଂ ଦେବାଶିଷ ପାତ୍ର ହେଇଛନ୍ତି କାଳିଆ କରୁଛି ଲୀଳାର ବେଷ୍ଟ ପ୍ରଡ୍ୟୁସର ଏବଂ ବେଷ୍ଟ ଡାଇରେକ୍ଟର ଅଛନ୍ତି ଡକ୍ଟର ଅଶ୍ୱିନୀ ଗଡ଼ନାୟକ। କାଳିଆ କରୁଛି ଲୀଳା ଟେଲିଫିଲ୍ମକୁ ମିଳିଛି। ବିଶେଷ କରି ଟେଲିଫିଲ୍ମରେ 20ଟି ବିଭାଗକୁ ନେଇକି ଏହି ଘୋଷଣା କରାଯାଇଛି ଏବଂ ବେଷ୍ଟ ଟେଲି ସିରିଏଲ ପାଇଛି ସରଗମ। ବିଶେଷ କରି ଯେଉଁ ଡାଇରେକ୍ଟର ରହିଛନ୍ତି ଚଣ୍ଡୀ ପରିଜା, ସରଗମକୁ ନେଇକି ଚଣ୍ଡୀ ପରିଜା ବେଷ୍ଟ ଡାଇରେକ୍ଟରରେ ପାଇଛନ୍ତି ଏବଂ ବେଷ୍ଟ ଆକ୍ଟର ଦେବାଶିଷ ପାତ୍ର ପାଇଛନ୍ତି କାଳିଆ କରୁଛି ଲୀଳାରେ। ବେଷ୍ଟ ଆକ୍ଟ୍ରେସ୍ ଯିଏ ରହିଛନ୍ତି, ବେଷ୍ଟ ଅଭିନେତ୍ରୀ ଲିପ୍ସା ମିଶ୍ର ରହିଛନ୍ତି ରଙ୍ଗିଲା ବୋହୁରେ ଏବଂ ବିଶେଷ କରି ବେଷ୍ଟ ପ୍ରଡ୍ୟୁସର ଯେଉଁ ବେଷ୍ଟ ଆଙ୍କରରେ ପାଇଛନ୍ତି ଜୀବନ ପଣ୍ଡା, ସପୋର୍ଟିଂ ଆକ୍ଟରରେ ପାଇଛନ୍ତି। ଏବଂ ସେଇ କାଳିଆ କରୁଛି ଲୀଳା, ବିଶେଷ କରି କାଳିଆ କରୁଛି ଲୀଳାକୁ ଅଧିକରୁ ଅଧିକ ମିଳିଛି ଏବଂ ରଙ୍ଗିଲା ବୋହୁକୁ ମଧ୍ୟ ମିଳିଛି। ସେଭଳି କସ୍ତୁରୀ ଯେଉଁ ବେଷ୍ଟ ଷ୍ଟୋରି ରାଇଟର ପାଇଛନ୍ତି ପ୍ରସନ୍ନ ପୃଷ୍ଟି କସ୍ତୁରୀର। ତ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଟେଲି ସିରିଏଲ ହେଉ କିମ୍ବା ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବା ଲାଗି ଏହି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏ ସହାୟତା ରାଶି ବା ପୁରସ୍କାର ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରଦାନ କରାଯିବ, ଆଜି ଘୋଷଣା କରାଯାଇଛି। ଏବଂ ଏଥିପାଇଁ ଏକ ଜୁରି ଗଠନ କରାଯାଇଥିଲା, ଯେଉଁଥିରେ କି ସମସ୍ତେ ରହିଥିଲେ, ବରିଷ୍ଠ ଅଧିକାରୀମାନେ ରହିଥିଲେ, ପ୍ରଶାସନିକ ଅଧିକାରୀ ରହିଥିଲେ ଏବଂ କଳା ସହିତ ଜଡ଼ିତ ବରିଷ୍ଠ ଲୋକମାନେ ସବୁ ରହିଥିଲେ। ଏବଂ ମୁଦା ଲଫାଫରେ ଆଜି ମନ୍ତ୍ରୀ ତାକୁ ଘୋଷଣା କଲେ ଖୋଲିକିରି। ତ ବିଶେଷ କରି ଏଇ ଯେଉଁ ଟେଲିଫିଲ୍ମର ପୁରସ୍କାର ହେଉ କିମ୍ବା ଚଳଚ୍ଚିତ୍ରର ପୁରସ୍କାର ହେଉ, ଖୁବ୍ ଶୀଘ୍ର ପ୍ରଦାନ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଏହି ପୁରସ୍କାର ଘୋଷଣା ହେବା ପରେ କ'ଣ ପ୍ରତିକ୍ରିୟା ରହିଛି? କାବ୍ୟା କିରଣ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଥିବା, କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି କି I କାଣ୍ଟ ଇଭେନ୍ ଏକ୍ସପ୍ରେସ୍। ଛୋଟବେଳେ ଶୁଣିଥିଲି କଷ୍ଟ କଲେ କୁଷ୍ଠ ମିଳିବ, ହାର୍ଡ଼ୱାର୍କର ଡେଫିନେଟଲି ଗୋଟେ ଆପ୍ରିସିଏସନ୍ ମିଳିବ। ସୋ ମୋତେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିଛି ଷ୍ଟେଟ୍ ଆୱାର୍ଡ଼ ତରଫରୁ for the movie Khushi. I am super duper excited and ଯେମିତି କହିଲି, ମୋର ଏକ୍ସାଇଟମେଣ୍ଟର କିଛି ଠିକଣା ନାହିଁ। ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଜୁରି ମେମ୍ବରମାନଙ୍କୁ, ଯିଏ ଆମ ଭଳି ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏଟ୍ କଲେ, ମୁଭି ଥିମ୍କୁ ବୁଝିପାରିଲେ and it's a different movie actually. ଲୋକମାନଙ୍କୁ ଆପ୍ରିସିଏସନ୍ କରିବା ଦରକାର ଆଣ୍ଡ ଆମ ଜୁରି ମେମ୍ବରମାନେ ଆମମାନଙ୍କୁ ସିଲେକ୍ଟ କଲେ, ସେଥିପାଇଁ ଧନ୍ୟବାଦ। ମୋ ପାଇଁ ଗୋଟେ ଡ୍ରିମ୍ କମ୍ ଟ୍ରୁ ଭଳିଆ situation. I am really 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 appreciated. Thank you so much. And ମୁଁ ମୋର ଟିମ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଏଣ୍ଟାୟାର ଖୁସି ଟିମ୍କୁ। ତାପସ ସାର୍ ମୋ ଡାଇରେକ୍ଟର ସାର୍, ଯେତେବେଳେ ମୋ ଉପରେ ବିଲିଭ୍ କରିଥିଲେ ଏଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ, I was little confused, but ତାଙ୍କ ବିଲିଭ୍, ତାଙ୍କ କୋଅର୍ଡ଼ିନେସନ୍ ଯୋଗୁରୁ ମୁଁ ଏତେ ଭଲ ପରଫର୍ମ କରିପାରିଲି। ମୋର ସମସ୍ତ କୋ ଆକ୍ଟର୍ସ ସରୋଜ, ଐଶ୍ୱର୍ଯ୍ୟା, ମିହିର ସାର୍, ସୋମା ମ୍ୟାମ୍, ଏମାନଙ୍କର ଗୋଟେ କମ୍ବିନେସନ୍ରେ ଆମେ ଗୋଟେ ଭଲ ଆଉଟପୁଟ୍ଟେ ବାହାର କରିପାରିଥିଲୁ। ଆଣ୍ଡ ଅବଭିୟସଲି ତରଙ୍ଗ ଟିଭି, ସିଏ ଯଦି ଏମିତି ଗୋଟେ କନସେପ୍ଟ ନେଇକି ଆସିନଥାନ୍ତେ, ହୁଏତ ଇଏ ଲୋକ ଦ୍ୱାରା ଲୋକ ପାଖରେ ପହଞ୍ଚି ପାରିନଥାନ୍ତା। ସୋ ଧନ୍ୟବାଦ ସମସ୍ତଙ୍କୁ, ଆମ ଟିମ୍କୁ, ଜୁରି ମେମ୍ବରକୁ, and thank you so much. ଏମିତି ଆମକୁ ବ୍ଲେସ୍ କରନ୍ତୁ, it's really important. Thank you so much. ନମସ୍କାର, ମୁଁ କାବ୍ୟ କିରଣ।
ଏ ପ୍ରତିକ୍ରିୟା ଶୁଣୁଥିଲେ। କାବ୍ୟା କିରଣ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଉଛି ଏବଂ ଘୋଷଣା କରାଯାଇଛି ପୁରସ୍କାର ନେଇ। ପ୍ରଯୋଜକ ନୀଳମାଧବ ପଣ୍ଡା କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ମନୋନୀତ ହୋଇଛନ୍ତି। ଏ ଫିଲ୍ମ ନୀଳମାଧବ ପଣ୍ଡା ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ। କାବ୍ୟା କିରଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଏହି ଚଳଚ୍ଚିତ୍ର ପାଇଁ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.nandighoshtv.com। Facebook, YouTube, Instagram, ଟ୍ୱିଟରରେ ମଧ୍ୟ ଆମକୁ ଫଲୋ କରିପାରିବେ। ପ୍ରତିଟି ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମସ୍କାର।